ଆଚ୍ଛା, ତୁମ ନାଁ?
ବେଙ୍ଗଲ।
ଶିବାନୀ। ଆଚ୍ଛା, ତମ ନାଁ କଣ? ବଡ଼ ପାଟିରେ କୁହ।
ହୁଆଟ।
ଆଚ୍ଛା, ଶୁଣ, ଆଜି ଆମେ କଣ ପଢିବା? ଋତୁ। ଋତୁ ବିଷୟରେ ଜାଣିଛ? ଆମର କେତେଟା ଋତୁ ଅଛି?
ଛଅଟି।
ଛଅଟି। ଆଚ୍ଛା, ଜାଣିଛ ନାଇଁ? ଋତୁକୁ ଇଂଲିଶରେ କଣ କୁହାଯାଏ?
ସିଜନ।
ସିଜନ କୁହାଯାଏ। ଆଚ୍ଛା, ଋତୁକୁ ତମେ ଉପଭୋଗ କରୁଛ? କେତେଟା ଋତୁ ଉପଭୋଗ କରୁଛ? ତିନିଟା ଋତୁ। ଖରା ହଉଛି ନା? ବର୍ଷା ହଉଛି? ଶୀତ ହଉଛି? ତମେ ଉପଭୋଗ କରୁଛ ନା? ଆଉ ତିନିଟାକୁ ତମେ ଉପଭୋଗ କରିପାରୁଛ?
ନା।
କରିପାରୁନ? ଆଚ୍ଛା ଶୁଣ, ଆଜି ମୁଁ କିଛି ଚିତ୍ର ବନେଇକି ଆଣିଛି, ହେଲା? ଦେଖ, ଏଇଠି ଛଅଟି ଋତୁର ନାଁ ଲେଖା ହେଇଛି। କିଏ କିଏ କହିପାରିବ ଏ ଋତୁର ନାଁ?
ଗ୍ରୀଷ୍ମ, ବର୍ଷା, ଶରତ, ହେମନ୍ତ, ଶୀତ, ବସନ୍ତ।
ଆଚ୍ଛା, ଗ୍ରୀଷ୍ମ ଋତୁ ନା? ଦେଖ, ଗ୍ରୀଷ୍ମ ଋତୁରେ କଣ ହୁଏ?
ଖରା ହୁଏ।
ଖରା ହୁଏ। ଦେଖ, ମୁଁ ଚିତ୍ର ବନେଇଛି। କଣ? ସୂର୍ଯ୍ୟ, ଖରା ଟାଣ ଟାଣ। ହଁ, ଟାଣ ଟାଣ ଖରା। କଣ ଖାଇବାକୁ ଗ୍ରୀଷ୍ମ ଋତୁରେ ତମକୁ କଣ ଖାଇବାକୁ ଭଲ ଲାଗେ?
ତରଭୁଜ।
ତରଭୁଜ। ଆଉ କଣ?
Ice cream.
Ice cream ତମେ ଖାଇଛ? ସବୁବେଳେ ଖାଉଛ? ଆଚ୍ଛା, ଦେଖ, ତାପରେ ଗ୍ରୀଷ୍ମ ପରେ କଣ ଆସେ?
ବର୍ଷା।
ବର୍ଷା ଋତୁ। ଆଚ୍ଛା, ତମେ ଏଇ କୋଉ ଋତୁଟା ଭଲ ଲାଗେ? ବର୍ଷା ଋତୁ ତମକୁ ଭଲ ଲାଗେ? ଦେଖ, ବର୍ଷା ଋତୁ। ଦେଖ, ବର୍ଷାରେ ଆମେ କଣ ଧରୁଛନ୍ତି?
ଛତା।
ଛତା। ଛତା ଧରୁଛନ୍ତି ନା? ଦେଖ, ଆଉ ଏଇଟା କଣ ଅଛି ଦେଖ ପିଲାମାନେ?
ଗଛ।
ଗଛ। ଆଉ ଏଇଟା?
ଘର।
ଘର। ଘର ଉପରେ କଣ ହଉଛି?
ବର୍ଷା ହଉଛି।
ବର୍ଷା ହଉଛି। ଆଚ୍ଛା, ବର୍ଷା ପରେ କଣ ଆସେ?
ଶରତ।
ଶରତ।
ଶରତ ଋତୁ। ଶରତକୁ ଇଂଲିଶରେ କଣ କୁହାଯାଏ ଜାଣିନ? ଗ୍ରୀଷ୍ମ ଋତୁକୁ କଣ କୁହାଯାଏ ଇଂଲିଶରେ?
Summer.
Summer season, very good. ତାପରେ ବର୍ଷା ଋତୁ କଣ କୁହାଯାଏ?
Rainy season.
Rain season, very good. ତାପରେ ଶରତ ଋତୁ କଣ କୁହାଯାଏ ଇଂଲିଶରେ? ଅଟମ ସିଜନ। ଶରତ ଋତୁ ହେଲା। ଦେଖ, ଶରତ ଋତୁରେ କଣ ହୁଏ? ଆରେ ନାଇଁ, ଶୁଣ, ଏଟା କଣ ଅଛି? ଗଛ। ଗଛରେ କଣ ହଉଛି? ପତ୍ର ଝାଡ ଦଉଛି, ବୁଝିଲ? ଶରତ ଋତୁରେ କଣ ହୁଏ ନା, ଆମେ ଯେତେବେଳେ ଦେଖିବା ପତ୍ର ଝଡ ହଉଥିବ, ସେ ଋତୁଟା ହଉଛି ଶରତ ଋତୁ, ବୁଝିଲ? କି ଋତୁ?
ଶରତ ଋତୁ।
ଶରତ ଋତୁ।
ଭିଡିଓ କରୁଛୁ ଟି?
ଶରତ ଋତୁ ପରେ କଣ ଆସେ?
ହେମନ୍ତ ଋତୁ।
ହେମନ୍ତ ଋତୁ। ହେମନ୍ତ ଋତୁରେ କଣ ହୁଏ? ଏବେ କେଉଁ ଋତୁ ଚାଲିଛି?
ଶୀତ ଋତୁ।
ଶୀତ ଋତୁ। ଶୀତ ପୂର୍ବଟା କଣ ହଉଛି?
ବର୍ଷା।
ନାଇଁ ରେ, ଶୀତ ଋତୁ ପୂର୍ବରୁ ହୁଏ କଣ ହୁଏ ନା, କଣ ହୁଏ? ହେମନ୍ତ ଋତୁ ହେଲା। ହେମନ୍ତ ଋତୁ ଇଂଲିଶରେ କଣ କୁହାଯାଏ? ଡ୍ୟୁ ସିଜନ କୁହାଯାଏ, ହେଲା?
Dew season.
ହଁ, ଡ୍ୟୁ ସିଜନରେ କଣ ଧାନ କାଟ ହୁଏ, ହେଲା? କାଟିକି କଣ କୁହାଯାଏ ନା, ଭୁଇଁ ଭୁଇଁକି ଧରିକି ଅଣାଯାଏ ଏ ସିଜନଟାରେ, ହେଲା? ତାପରେ ହେଲା କଣ? ଶରତ ଋତୁ ପରେ ହେମନ୍ତ ଋତୁ। ହେମନ୍ତ ଋତୁ ପରେ କଣ ଆସିଲା?
ଶୀତ ଋତୁ।
ଶୀତ ଋତୁ। ଶୀତ ଋତୁରେ କଣ ହୁଏ? ତମେ ଶୀତ ଋତୁ ତମେ ଉପଭୋଗ କରୁଛ ନା?
ହଁ।
ଆଚ୍ଛା, ଶୀତ ଋତୁକୁ ଇଂଲିଶରେ କଣ କୁହାଯାଏ? Very good. ଦେଖ, ମୁଁ କରୁଛି ନା, ଦେଖ, ଶୀତ ଋତୁ। ଶୀତ ଋତୁ ଏଇଟା କଣ?
ଘର।
ଘର। ଘର ଉପରେ କଣ ହୁଏ?
ବରଫ ପଡୁଛି।
ବରଫ ପଡେ। ହଁ, ତ ଦେଖ, ଶୀତ ଋତୁରେ କଣ ହୁଏ? ବାଣ ଠୋ ଠୋ ହୁଏ ନା? ଏବେ ଦୀପାବଳି ଆସିବ ନା? ଆଚ୍ଛା, ସେଇଟା ହଉଛି ଶୀତ ଋତୁ, ବୁଝିଲ? ତାପରେ ହେଲା କଣ? ଶୀତ ଋତୁ ପରେ ବସନ୍ତ ଋତୁ। ବସନ୍ତ ଋତୁ ଦେଖ, ବସନ୍ତ ଋତୁରେ କଣ କଣ ଦେଖ, ଦେଖିଲ ଏଇ ଚିତ୍ରଟାରେ କଣ କଣ ଅଛି?
ଗଛ, ପାହାଡ଼, ଫୁଲ।
ପ୍ରଜାପତି, ବୁଝିଲ? ମୋର ଏତେ ଚିତ୍ର ଭଲସେ ହୁଏନି ନା। ତ ଦେଖ, ସୂର୍ଯ୍ୟ ମହାପ୍ରଭୁ। ସୂର୍ଯ୍ୟ ମହାପ୍ରଭୁ ଦେଖିଛ? ସୂର୍ଯ୍ୟ, ସୂର୍ଯ୍ୟ ଦେଖିଛ?
ହଁ।
ଆଚ୍ଛା, ସୂର୍ଯ୍ୟକୁ କଣ କୁହାଯାଏ?
ସନ୍।
ଇଂଲିଶରେ ସନ୍ କୁହାଯାଏ ନାଇଁ? Very good. ଦେଖ, ବସନ୍ତ ଋତୁରେ କଣ?
କରିବ।